ଜେଲରେ ଗ୍ୟାଙ୍ଗୱାର। ଟିଟିଲାଗଡ଼, ବଲାଙ୍ଗୀର, ଖୋର୍ଦ୍ଧା ପରେ ଝାରପଡ଼ା। ଚାରିକାନ୍ଥ ଭିତରେ ତିଆରି ହେଉଛି କ୍ରାଇମ୍ ପ୍ଲଟ୍। ଚକରା ଓ ଶମ୍ଭୁ ଗ୍ୟାଙ୍ଗ ମଧ୍ୟରେ ତୀବ୍ର ବିବାଦ। କାରାଗାରରେ ବଢ଼ୁଛି ନିଶା କାରବାର। ଉଦ୍ବେଗ ପ୍ରକାଶ କଲେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଡିଜିଙ୍କୁ ଚିଠି। ନିର୍ବାଚନ ଘୋଷଣା ପରେ ବଢ଼ୁଛି ଉଷ୍ମତା। ସବୁ ଦଳଙ୍କ ପ୍ରସ୍ତୁତି। ଶୃଙ୍ଖଳାର ସହ ଭୋଟିଂ ସାରିବାକୁ ଅଣ୍ଟା ଭିଡ଼ିଛି ସୁନ୍ଦରଗଡ଼ ପ୍ରଶାସନ। ଆଚରଣ ବିଧି ଉପରେ ନଜର ରଖିବେ 22 ଫ୍ଲାଇଂ ସ୍କ୍ୱାଡ୍। ଯୋଗାଯୋଗ କେନ୍ଦ୍ର ଓ ଟୋଲ୍ ଫ୍ରି ନମ୍ବର ଜାରି। 15,67,065 ଭୋଟର। ଯୋଗାଯୋଗ ବିକାଶର ଆଧାର। ଗାଁରୁ ସହରକୁ ଯୋଡ଼ୁଛି ଲକ୍ଷ୍ମୀ ଓ ମୋ ବସ୍। 5T ଉପକ୍ରମରେ ନିର୍ମାଣ ହୋଇଛି ବସ୍ ଟର୍ମିନାଲ। ଜୟପୁରରେ 12 କୋଟି ବ୍ୟୟରେ ନିର୍ମିତ ଟର୍ମିନାଲ ଦେଉଛି ଯାତ୍ରା ସୁଖ। ଆନ୍ଧ୍ର ଓ ଛତିଶଗଡ଼କୁ ବସ୍ ଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯାତ୍ରୀ। ବାଲେଶ୍ୱର ଜିଲ୍ଲାରେ ଆହୁରି ବଢ଼ିଲା ବିଜେଡିର ବଳ। ଶଙ୍ଖ ଧରିଲେ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା। ବିଜେପି ସଂଖ୍ୟାଲଘୁ ନେତା ଲିଆକତ ଅଲ୍ଲୀ, ଦିଲ୍ଲୀପ କୁମାର କର, ଜନ୍ମେଜୟ ପଣ୍ଡା ବି ସାମିଲ। ଭୁବନେଶ୍ୱର ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସ୍ୱାଗତ କଲେ ବିଧାୟକ ପ୍ରତାପ ଜେନା। ଖାଦ୍ୟ ନାଁରେ ବିଷ ବିକ୍ରି। ନକଲି ମସଲା ଗୋଦାମରେ ବ୍ରହ୍ମପୁର ପୋଲିସର ଚଢ଼ାଉ। ବଡ଼ବଜାର ବ୍ରଜରାଜନଗର ଚତୁର୍ଥ ଲାଇନରେ ଦୀର୍ଘ ବର୍ଷ ଧରି ଚାଲିଥିଲା କାରବାର। ରଙ୍ଗ ମିଶାଇ ବଜାରକୁ ଆସୁଥିଲା ହଳଦୀ, ଲଙ୍କା, ମସଲା ଗୁଣ୍ଡ। ମାଲିକ ଶିବ ସାହୁ ଅଟକ। ବିପୁଳ ନକଲି ସାମଗ୍ରୀ ଜବତ। ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ସମ୍ବଲପୁର ଦେଇ ଯାଇଥିବା ମୁମ୍ବାଇ କୋଲକାତା ରାସ୍ତା ନେଉଛି ଜୀବନ। ଟ୍ରାଫିକ୍ ସମସ୍ୟା ଓ କର୍ତ୍ତୃପକ୍ଷଙ୍କ ଅବହେଳାର ଫଳ ଭୋଗୁଛନ୍ତି ଯାତ୍ରୀ। ଟ୍ରାଫିକ୍ ଛକ ପାର ହେବାକୁ ଡର। ତେଜୁଛି ଅସନ୍ତୋଷ। ତୁରନ୍ତ ପ୍ରତିକାର ପାଇଁ ସାଧାରଣରେ ଦାବି। ଆଜି ଫଗୁ ଦଶମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଆରମ୍ଭ। 4 ଦିନ ଧରି ହେବ ଚାଚେରୀ ବେଶ। ଜୟ ବିଜୟ ଦ୍ୱାର ଲଣ୍ଡବର୍ତ୍ତକୁ ବିଜେ କଲେ ଚଳନ୍ତି ପ୍ରତିମା। ଏପଟେ କଟକ କାଠଗଡ଼ା ସାହିରେ ଉଦ୍ଘାଟନ ହେଲା ସୁନାର ଦୋଳ ବିମାନ। ଖୋର୍ଦ୍ଧା ସମେତ ବିଭିନ୍ନ ସହରରେ ମେଲିଲାଣି ରଙ୍ଗପସରା। ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ ରାଜଧାନୀ ଅନ୍ଧାର। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ନିମ୍ନଚାପ ଓ ଗୁରୁଚାପ ବଳୟ ପ୍ରଭାବ ଯୋଗୁଁ 2 ଦିନ ରହିବ ଏପରି ପାଗ। କୁଆପଥର ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା। 22 ତାରିଖ ପରେ ବଦଳିବ ପାଗ।